365 ଦିନ ବିତିଲା, ବାଘ ହତ୍ୟାରେ ମିଳିଲାନି ନ୍ୟାୟ। ତଳଠୁ ଉପର ଯାଏଁ ସମସ୍ତେ ଖସିଗଲେ। ଏହି ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନେ ଏହି ବର୍ବର କାଣ୍ଡ ଲାଗି ଯେତିକି ଦାୟୀ, ସେମାନଙ୍କଠାରୁ ଅଧିକ ଦୋଷୀ ବନ ଅଧିକାରୀ।
ଦିନେ ନୁହେଁ କି ସପ୍ତାହେ ନୁହେଁ କି ମାସେ ନୁହେଁ, ରାଜଧାନୀ ଉପକଣ୍ଠରେ ବାଘ ହତ୍ୟାକୁ ବିତିଲା 365 ଦିନ। ଅଥଚ ହତ୍ୟାକାରୀଙ୍କୁ ହୋଇପାରିଲା ନାହିଁ ଦଣ୍ଡବିଧାନ। ଏ ଘଟଣାରେ ବନ ବିଭାଗ ଅଧିକାରୀଙ୍କ ଭୂମିକା ସନ୍ଦେହ ଘେରରେ। ଅଭିଯୁକ୍ତଙ୍କୁ ଧରିବେ କଣ, ଓଲଟା ଖସିଯିବାର ସମସ୍ତ ବ୍ୟବସ୍ଥା କରିଦେଲେ। ତଦନ୍ତ ଚାଲୁଛି କହି ଅଭିଯୁକ୍ତଙ୍କୁ ଖସିଯିବାରେ ସାହାଯ୍ୟ କଲେ। ଗଣମାଧ୍ୟମ ଚାପରେ ବାଧ୍ୟ ହୋଇ ଜଣକୁ ଧରିଲେ ଓ ଆଉ 5 ଜଣଙ୍କ ନାଁରେ ନାମକୁ ମାତ୍ର ଗିରଫ ପରୱାନା ଜାରି କଲେ ଏବଂ ମାମଲାକୁ ଏଭଳି ହାଲକା ଢଙ୍ଗରେ ନେଲେ, ଯାହାଦ୍ୱାରା ଅନ୍ୟ ଅଭିଯୁକ୍ତମାନେ ଅଦାଲତରେ ଆଗୁଆ ଜାମିନ ପାଇବାରେ ସଫଳ ହେଲେ। ଏତିକିରେ ସରିଗଲା ମର୍ମନ୍ତୁଦ ବାଘ ହତ୍ୟାର ତଦନ୍ତ। ଏବେ ନଜର ପକାଇବା ବାଘ ହତ୍ୟା ତଦନ୍ତକୁ ପାଣିଚିଆ କରିଥିବା ଅଭିଯୁକ୍ତମାନେ କିଏ। ଅଭିଯୁକ୍ତ ନମ୍ବର 1 ନବୀନ ପଟ୍ଟନାୟକ, ତତ୍କାଳୀନ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ। ବାଘ ହତ୍ୟା ଘଟଣା ପରେ ବାରମ୍ବାର ଗଣମାଧ୍ୟମକୁ କହିଲେ ହତ୍ୟାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଅଭିଯୁକ୍ତମାନଙ୍କୁ ଛଡ଼ାଯିବ ନାହିଁ। ବାସ୍, ତାପରେ ବିଭାଗର ଦାୟିତ୍ୱ ଛାଡ଼ିଲେ ଓ ଚୁପ୍ ରହିଗଲେ। ଅଭିଯୁକ୍ତ ନମ୍ବର 2 ସେତେବେଳର ଜଙ୍ଗଲ ସଚିବ ଅରବିନ୍ଦ ବେହେରା। ସେ ବି ବାରମ୍ବାର ବାହାସ୍ଫୋଟ ମାରିଥିଲେ, କିନ୍ତୁ କିଛି କଲେ ନାହିଁ। ଅଭିଯୁକ୍ତ ନମ୍ବର 3 ସେତେବେଳର ୱାଇଲ୍ଡ ଲାଇଫ ୱାର୍ଡେନ ପ୍ରିୟନାଥ ପାଢ଼ୀ। ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ଗଣମାଧ୍ୟମକୁ ବାରମ୍ବାର ଭରସା ଦେଇଥିଲେ ହତ୍ୟାକାରୀଙ୍କୁ ଧରାଯିବ, କିନ୍ତୁ ତାଙ୍କ ହାବଭାବରୁ ଲାଗୁଥିଲା ଯେଭଳି ସେ କିଛି ବି କରିବାକୁ ଚାହୁଁନାହାନ୍ତି। ଅଭିଯୁକ୍ତ ନମ୍ବର 4 ସେତେବେଳର ସିଟି ଡିଏଫଓ ଜୟନ୍ତ ଦାସ। ଜୟନ୍ତ ଦାସଙ୍କ ଭୂମିକା ସବୁଠୁ ଅଧିକ ସନ୍ଦେହ ଘେରରେ। ସେ ମଧ୍ୟ କିଛି କଲେ ନାହିଁ। ଏମାନେ ସମସ୍ତେ ଏବେ ବାହାନା ନେଉଛନ୍ତି, ଅଭିଯୁକ୍ତମାନେ ଅଦାଲତରୁ ପାଇଛନ୍ତି ଜାମିନ। ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଜାମିନ ପାଇଛନ୍ତି, ଅଭିଯୁକ୍ତଙ୍କୁ ଗିରଫ ସିନା କରାଯିବ ନାହିଁ, ହେଲେ ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି କି? ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ କରାଯାଇଛି କି? ଏହି ତମାମ ଘଟଣା ସ୍ପଷ୍ଟ କରୁଛି ରାଜ୍ୟରେ ବନ ବିଭାଗ ଦ୍ୱାରା କିଭଳି ଚାଲିଛି ବନ୍ୟଜନ୍ତୁ ସୁରକ୍ଷା। ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଅସଲ ହତ୍ୟାକାରୀ କିଏ? ଯିଏ ବାଘକୁ ମାରିଲେ ସେମାନେ ନା ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଥିବା ସରକାର? Bureau report, Kanak TV.
ବାଘ ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଛି ସରକାର। 6 ମାସ ପରେ ଅଭିଯୁକ୍ତଙ୍କୁ ଗିରଫ କରିବା ଏବଂ ପରେ ବୟାନ ରେକର୍ଡ କରିବାରେ ଟାଳୁଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଏଥିରୁ ସ୍ପଷ୍ଟ ହେଉଛି। ଏଥିସହିତ ଏ ଘଟଣାରେ ସରକାରଙ୍କ ଉପରେ ରାଜନୈତିକ ଏକ ଘରୋଇ ବିଭାଗର ଚାପ ରହୁଥିବା ଜଣାପଡୁଛି। ଏପରିକି ବନ୍ୟଜନ୍ତୁଙ୍କ ସୁରକ୍ଷା ଦେବା ଲାଗି କେନ୍ଦ୍ର ବାରମ୍ବାର ତାଗିଦ କଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ରାଜଧାନୀ ଉପକଣ୍ଠରେ ଯଦି ବାରମ୍ବାର ଏଭଳି ଘଟଣା ଘଟୁଛି, ଶିମିଳିପାଳ ସାତକୋଶିଆ ଅଞ୍ଚଳରେ ଥିବା ବନ୍ୟଜନ୍ତୁଙ୍କ ସୁରକ୍ଷା କିଭଳି କରାଯାଉଥିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବନ ବିଭାଗ ସ୍ଥାଣୁ ଅବସ୍ଥାକୁ ପଳେଇଛି ଏବଂ ସେଇ ଯୋଉ ସିଟି ଫରେଷ୍ଟ ଡିଭିଜନ ଯାହା ଅଧୀନରେ ଘଟଣାଟି ଘଟିଛି, ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ନେବା କଥା ନେଇନାହାନ୍ତି, ଯାହାଫଳରେ କି ସ୍ପଷ୍ଟ ହେଉଛି ଯେ ଏଇ ରାଜ୍ୟରେ ବିରଳ ବନ୍ୟପ୍ରାଣୀ ଆଦୌ ସୁରକ୍ଷିତ ନୁହନ୍ତି। ଏବଂ କେନ୍ଦ୍ର ସରକାରଙ୍କ ବାରମ୍ବାର ତାଗିଦ ପରେ, ବାରମ୍ବାର ଚିଠି ପରେ ତଥାପି ରାଜ୍ୟ ସରକାରଙ୍କ ନିଦ୍ରା ଭାଙ୍ଗୁ।
ବାଘ ହତ୍ୟାକୁ ବର୍ଷେ ବିତିଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଘଟଣା ଉପରେ କଡ଼ା ନଜର ରଖାଯାଇଛି, ଏହା କହିଥିଲେ ତତ୍କାଳୀନ ୱାଇଲ୍ଡ ଲାଇଫ୍ ପିସିସିଏଫ୍। ଏବେ ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କଣ କହୁଛନ୍ତି ବନ ବିଭାଗ ଅଧିକାରୀ।
ଆମେ ଯେଉଁ ଭଳିଆ ଏଭିଡେନ୍ସ ଗେଦର କରିକି ଦେଇଛୁ, ହୋପଫୁଲି ଆମେ ରେଜଲ୍ଟଟା ପଜିଟିଭକୁ ଯିବ ଆଉ definitely they will be punished. ଯେତିକି ଜଣଙ୍କ କଲପ୍ରିଟ୍ ଥିଲେ, ଆମେ ଆମର ଯେତିକି ଚାର୍ଜସିଟ୍ ଯେଉଁମାନଙ୍କ ନାଁରେ ଦିଆଯାଇଥିଲା, ସେମାନେ ସରେଣ୍ଡର କଲା ପରେ ଆଉ ଆରେଷ୍ଟର କିଛି କୋଶ୍ଚିନ୍ ହିଁ ମିନିଂ ହିଁ ନାହିଁ।
How to mobilize the people so that they tell truth.
And here we have to say that this gentleman was there who was doing this. ଲୋକମାନେ ସେତେବେଳେ ଯେତେବେଳେ ଘଟଣା ହେଉଛି, of course there are lot of sentiments are there, people are interested and they say, but when it comes after some time, tend to just avoid to deposing before the court.
ମା ହେଉଛି ନନ୍ଦନକାନନର ବାଘୁଣୀ ସାରା। ଆଜି ସାରା ଜନ୍ମ ଦେଇଛି ତିନୋଟି ସନ୍ତାନ। 33 ନମ୍ବର ଖ ଖୁଆଡ଼ରେ ସାରା ପ୍ରସବ କରିଥିବା ସୂଚନା ମିଳିଛି। ଉଭୟ ମା ଓ ଛୁଆଙ୍କ ଉପରେ ନନ୍ଦନକାନନ କର୍ତ୍ତୃପକ୍ଷ ନଜର ରଖିଛନ୍ତି। କିଛିଦିନ ତଳେ ପ୍ରିୟଙ୍କାଠାରୁ ଜନ୍ମ ନେଇଥିବା 5ଟି ଛୁଆଙ୍କର ମୃତ୍ୟୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ଚାରିଆଡୁ ସମାଲୋଚିତ ହୋଇଥିଲେ। ଏଥିଲାଗି ସାରା ଉପରେ ନଜର ରଖିବା ପାଇଁ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯାଇଥିଲା।
ଛୁଆମାନଙ୍କର ଯତ୍ନ ନେବା ଲାଗି ଆମେ ରାଉଣ୍ଡ ଦି କ୍ଲକ୍ ଅବଜରଭେସନ ରଖିଛୁ ଏବଂ 10 ଦିନ ହେଲା ସେ ଏନକ୍ଲୋଜର ବାହାରେ ଏବଂ ଘର ଭିତରେ 4ଟି CCTV camera ଲଗାଯାଇଛି କ୍ଲୋଜ୍ ଅବଜରଭେସନ ନେବା ଲାଗି, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର ଗତିବିଧି ଜାଣିବା ପାଇଁ ଏବଂ ସେ।